କାଳ ସାଜିଲା ଆଡ଼ିବନ୍ଧ। ଆଡ଼ିବନ୍ଧର ଭୁଲ ପରିଚାଳନା ଏବଂ ନିମ୍ନମାନ କାମ ଯୋଗୁଁ ଦଶା ଭୋଗିଲେ ଚାଷୀ। ଧର୍ମଗଡ଼ ଦଣ୍ଡପାଟ ଅଞ୍ଚଳର ନାଇ ନାଳରେ ଛତୁ ଫୁଟିଲା ଭଳି ନିର୍ମାଣ ହୋଇଛି ଅନେକ ଆଡ଼ିବନ୍ଧ। ଏଥିପାଇଁ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ସତ, ହେଲେ ତାର ରକ୍ଷଣାବେକ୍ଷଣ ଅଭାବ ସାଙ୍ଗକୁ ବିଭାଗର ଅବହେଳା। କେଉଁଠି ଆଡ଼ିବନ୍ଧର ନାକ ଅଛି ତ ଆଉ କେଉଁଠି ଗୋଡ଼ ନାହିଁ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟେଣ୍ଡାପାଲି ଗ୍ରାମର ଅନେକ ଚାଷୀଙ୍କ ଚାଷ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ତେବେ ଆସନ୍ତୁ ଶୁଣିବା ଏନେଇ ଚାଷୀମାନେ କ'ଣ କହୁଛନ୍ତି।
ଏଇଟା ଆଜ୍ଞା ଆମର ଚେକ୍ ଡ୍ୟାମ୍ ବନେଇଥିଲେ। ସେ ଚେକ୍ ଡ୍ୟାମ୍ଟା ନିମ୍ନମାନରେ କାମ ହେଇଥିଲା ଆରେ ମାଟିକେ ଗାର୍ଡ଼ୱେଲ୍ ବନେଇଥିଲେ। ସେ ମାଟିଟା ଯାଇକରି ଭାଙ୍ଗି ଯାଇକରି ଆମର ଚାଷ ଜମିରେ ପାଟି ଦେଇছে ସେ ମାଟି, ଆରେ ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ନଷ୍ଟ ହେଇଯାଇଛି ଆଜ୍ଞା। ଆମର ଓନ୍ଲି 50 ଡିସମିଲ୍ ଲେଖା ଜମି ଆଜ୍ଞା।
ଆଜ୍ଞା, ଚେକ୍ ଡ୍ୟାମ୍ର ୱେଲ୍ ନେଇ ଦେବା ହେତୁ ଆଜ୍ଞା ଆମର ଜମି ବାଟି ପେଲି ଦେଲା ଆଜ୍ଞା। ଜମିଟାକେ ସବୁ ଧୋଇ ନେଇଗଲା ଆଜ୍ଞା। ଜମି ଆର୍ ନାଇଁ ନା। ଏଇଟା ଆଜ୍ଞା 12 ତାରିଖର ବର୍ଷା। ଚାଷଟା ଆଜ୍ଞା ଚିନାବାଦାମ କରିଥିଲୁ ଆଜ୍ଞା, ସେନେ ବରବଟି କରିଥିଲୁ ଆଜ୍ଞା, ମକା କରିଥିଲୁ ଆଜ୍ଞା।
ଶୁଣିଲେ ତ ଚାଷୀମାନଙ୍କ ପ୍ରତିକ୍ରିୟା। ସେମାନେ ସିଧାସଳଖ ଭାବେ ଆଡ଼ିବନ୍ଧ ତଥା କ୍ଷୁଦ୍ର ଜଳ ପ୍ରକଳ୍ପ ବିଭାଗକୁ ଦୋଷାରୋପ କରିଛନ୍ତି। ଏମିତିକି ନିମ୍ନମାନ କାମ ଓ ଭୁଲ ପରିଚାଳନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ଉଠାଇଛନ୍ତି ଚାଷୀ। ଧାର କରଜ କରି ଚାଷୀ ଜମିରେ ଅନେକ ପ୍ରକାର ପନିପରିବା, ମକା, ଚିନାବାଦାମ, ଧାନ ଭଳି ଚାଷ କରିଥିଲେ। ହେଲେ ହଠାତ୍ ନଦୀରୁ ପାଣି ଧସେଇ ପଶି ଚାଷ ସହ ଜମି ମାଟିକୁ ଏକାଥରକେ ବୋହି ନେଇଗଲା, ଯାହା ଏବେ ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି।
କପାଟଟା ବନ୍ଦ ହେଇଗଲା ଆଜ୍ଞା। ୱାଲ୍ ନି କରିଥିନେ ସେ ଜିନିଷରୁ ଏକା ମୋରି ଜାଗାକେ ସବୁ ଚିରି କରି ଧରିଗଲା ଆଜ୍ଞା। କଞ୍ଚା ପରିବାର କରିଥିଲି ଆଜ୍ଞା, ଭେଣ୍ଡି, ବୁରବୁଟି, କରଲା, ମକା, ଏଇ ଚାଷଟା କରିଥିଲି ଆଜ୍ଞା। ସେଥିନେ ମୋର୍ ବସୁଧାକେ ପୋଷୁଥିଲି 8 କାଲ 12 ମାସ ଚାଷ କରି କରି। ସେ ଜାଗା ଏବେ ଆର୍ ନେଇ ନା, ନଦୀ ନାଲା ସବୁ ଖେଇଦେଲା ଆଜ୍ଞା।
ଏପଟେ କିନ୍ତୁ ଅଭିଯୋଗ ପରେ ବିଭାଗର ନିଘା ନାହିଁ। ନା ଅଧିକାରୀ ନା ଯନ୍ତ୍ରୀ କାହାରି ଦେଖା ମିଳୁନି। ଚାଷୀମାନେ କ୍ଷତିପୂରଣ ବାବଦରେ ଧର୍ମଗଡ଼ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତହସିଲଦାରଙ୍କ ତଦନ୍ତର ନିର୍ଦ୍ଦେଶ କ୍ରମେ ବେହେରା ରାଜସ୍ୱ ନିରୀକ୍ଷଣ ଅଧିକାରୀ ଚାଷୀଙ୍କ ଜମି ଚିହ୍ନଟ କରିବା ସହ କ୍ଷତି ଆକଳନ କରିଥିବା ଜଣାପଡ଼ିଛି। ତେବେ ତୁରନ୍ତ କ୍ଷତିପୂରଣ କରାଯିବାକୁ ବୁଦ୍ଧିଜୀବୀଙ୍କ ମହଲରେ ଦାବି ହେଉଛି। କଳାହାଣ୍ଡିରୁ ସୁଭାଷ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।